ରାଜ୍ୟ ସରକାର ଛୋଟ ଛୋଟ ପିଲାଙ୍କ ପାଠପଢ଼ାର ସୁବିଧା ପାଇଁ ପ୍ରତି ସ୍କୁଲକୁ 5Tରେ ରୂପାନ୍ତରିତ କରୁଥିଲା ବେଳେ ଏଠି କୁନି କୁନି ପିଲାମାନଙ୍କୁ ଅଙ୍ଗନବାଡ଼ି ଯିବାକୁ ନାହିଁ ରାସ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲଗାଁରେ। ବନ୍ୟା ଜଳ ଆସିବାରୁ ଏହି ଗାଁରେ ଥିବା ଦୁଇଟି ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ପିଲାମାନେ ଅଙ୍ଗନବାଡ଼ିକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ପାଠ ପଢ଼ିବା ପାଇଁ ପିଲାମାନେ ବାଧ୍ୟ ହୋଇ ସେହି ପାଣିରେ ପଶି ଅଙ୍ଗନବାଡ଼ିକୁ ଯାଉଛନ୍ତି। ଏକରେ ପାଠ ପଢ଼ିବାର ଚିନ୍ତା ଥିବାବେଳେ ସେକରେ ପାଣିରେ ବିଭିନ୍ନ ଜୀବଜନ୍ତୁ କାମୁଡ଼ିବାର ଚିନ୍ତା। ଏହାକୁ ନେଇ ଏବେ ଚିନ୍ତାରେ ଅଭିଭାବକ।
ଆମର ସେଣ୍ଟର ଖାଲି ବାଟଘାଟଟା ପୁରା ଚୁଟି ହେଇଗଲା। ପେନ୍ ପିଲା ଛୁଆକେ ୱାର୍କର ବି ନେଇ କାଢ଼ି ପାରେ କି ହେଲ୍ପର ବି ଆନି ପାରବା। ଯେନ୍ ପେନ୍ ପୁରୁଛେ ରାସ୍ତା ନେ ପେନ୍, ଯେ ରାସ୍ତା ପେନ୍ ଅଛି ସେନୁ ନେଇକିନା ଆମର ସେଣ୍ଟର ଗୋଟେ ଦୁସରା ପଲ ଚେଞ୍ଜ ହେଇଯାଉ। ଏଇଟା ତ ବୁଢ଼ୀ ଏରିଆ କି ସେଣ୍ଟର ବନିଛେ। ଲାଇନ୍ ଲଗାବାକେ ପିଲା ଛୁଆକେ କଲ୍ କଲ୍ ସେଟା ନେଇକରି ଖୁବ୍ କଷ୍ଟ ପଡ଼ୁଛେ। ଗାଡ଼ି ମଟର ଟିକେ ପିଲା ଛୁଆ କେନ୍ ପିଲା ଛୁଆକେ ଅସୁବିଧା ହେଲେ କେନୁ ପିଲା ଛୁଆ ଏସନ୍ ଅଙ୍ଗନବାଡ଼ି ଦାୟିତ୍ୱ, ସେଇଟା ହେଲ୍ପର ଦାୟିତ୍ୱ ହେ। ସେନୁ ଆମର ସେଣ୍ଟର ନିକେ ଯେ ଜବରଦଖଲ କି ଯେ ଜାଗା ଅଛି ଆମର ରୋଡ଼ ତାର ଫୋର୍ ଲାଇନ୍ ତଲା ତଲା ସେନୁ ଜବର।
ଆର୍ ଛୁଆମାନଙ୍କର ଆସବାର୍ ବି ସେମାନଙ୍କର ବହୁତ ଆଗ୍ରହ ଅଛି। ଅଙ୍ଗନବାଡ଼ି କେନ୍ଦ୍ରକେ ଗଲେ ଆମେ କେନ୍ ପ୍ରକାରର ପାଠ ପଢ଼ି ପାରମୁ, କେନ୍ ପ୍ରକାରର ଶିକ୍ଷା ଶିଖି ପାରମୁ ବୋଲିକିରି ଛୁଆମାନଙ୍କର ବହୁତ ଆଗ୍ରହ ଅଛି। ହେଲେ ଛୁଆମାନଙ୍କର ଯିବାର ଆସବାର୍ ଲାଗି ରାସ୍ତା ଗୋଟେ ନିନ, ଭଲ୍ ରାସ୍ତା ଗୋଟେ ବି ନିନ। ଆମକେ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଆସୁଛନ୍ ଯେ ଆଜି ବନେଇଦେମୁ, କାଲି ବନେଇଦେମୁ ଆମ ରାସ୍ତାକେ ବୋଲିକିରି, ଆର୍ ବାଉଣ୍ଡ୍ରି ଗୋଟେ ବି ନିର୍ମାଣ କରିଦେମୁ ବୋଲିକିରି କହିଲେ, ସେ ବାଉଣ୍ଡ୍ରି ବି ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇ ନି ପାରବାର୍।
ବାଟ ବହୁତ କଷ୍ଟ ହଉଛେ। କେତେ ପାଣିରେ କେନ୍ ଛୁଆ ଡେଗି ଯାଉଛନ୍, କେନ୍ଟା କାଣା ହେଇଯାଉଛନ୍। ହେଲ୍ପର ୱାର୍କର ଦୁଇ ସାଇଡ଼୍ ହେଲେ ବି ସେ ଛୁଆ ପିଲାମାନେ କେତେ ସୁବିଧାରେ ଆଣୁଛୁଁ, କେତେ ଇ କରୁଛୁଁ, ସେଥିର୍ଲାଗି।
ଦୁଇଟି ଅଙ୍ଗନବାଡି କେନ୍ଦ୍ର ପାଣି ଘେରରେ ରହିଛି। ବସ୍ତିଠାରୁ ପ୍ରାୟ 1 କିଲୋମିଟର ଦୂରରେ କରୁଆପଡ଼ା ଓ କେତକୀପଡ଼ାର ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଉଚ୍ଚସ୍ତର ଜଳବୃଦ୍ଧି ପାଇବାରୁ ବେଲଗାଁ ପାଖକୁ ପ୍ରକଳ୍ପ ପାଣି ଲାଗି ରହିଛି। ଦୁଇଟି ଅଙ୍ଗନବାଡି କେନ୍ଦ୍ର ଗୋଟିଏ ସ୍ଥାନରେ ନିର୍ମାଣ ହୋଇଛି। ହେଲେ କରୁଆପଡ଼ା ଅଙ୍ଗନବାଡି କେନ୍ଦ୍ର ପାଣି ଘେରରେ ନିର୍ମାଣ ହୋଇଥିଲା ବେଳେ କେତକୀପଡ଼ା ଅଙ୍ଗନବାଡି କେନ୍ଦ୍ର ଜଳବୁଡ଼ି ଜାଗାରେ ନିର୍ମାଣ ହୋଇଛି। ଏହା କିନ୍ତୁ ଏବେ ଚାରିପାର୍ଶ୍ୱରେ ପାଣି ବୁଡ଼ି ଯାଇଛି। ସେଥିପାଇଁ ଛୋଟ ଛୋଟ ପିଲାମାନେ ପାଣିରେ ଯିବା ଆସିବା କରୁଛନ୍ତି। ଏ ସଂକ୍ରାନ୍ତରେ ସିଡିପିଓ ଏହାର ସ୍ଥାୟୀ ସମାଧାନ ଅନ୍ୟତ୍ର ଅଙ୍ଗନବାଡି କେନ୍ଦ୍ରରେ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ କୋମଳମତି ପିଲାମାନେ ରାସ୍ତାର ପାଣି ନ ଶୁଖିବା ପର୍ଯ୍ୟନ୍ତ କେନ୍ଦ୍ରକୁ ଯିବେ ନାହିଁ ବୋଲି କହିଛନ୍ତି।
କରାହେଇଛି। ସେଟା ଯେହେତୁ ସେ ପାଣି ମାଡ଼ି ଯାଇଛି, ଆମର ବିଜୁ ଏକ୍ସପ୍ରେସରେ ଥିଲା କି ସେ ସେଣ୍ଟର ଗୁଡ଼ାକ, ତାକୁ ସେ ବିଜୁ ଏକ୍ସପ୍ରେସର ଯିଏ ସେମାନେ କରିଛନ୍ତି। କିନ୍ତୁ ଆମର ଯେହେତୁ ପାଣି ହେଉଛି, ତାଙ୍କୁ କୁହାହେଇଛି ସେମାନେ ଅନ୍ୟ ଜାଗାକୁ ସିଫ୍ଟ କରିଯିବେ। ପକ୍କା ରାସ୍ତା ଆମେ ପ୍ରଶାସନକୁ କହିଛୁ, ସେ କରିବେ ଯାହା।
ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ କୋମଳମତି ଶିଶୁଙ୍କ ସହିତ କାହିଁକି ସରକାର ଏଭଳି ଖେଳ ଖେଳୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସ୍ଥାୟୀ ସମାଧାନ ହେବ ଆଉ କେବେ ପିଲା ଅଙ୍ଗନବାଡି ଯାଇ ପାଠ ପଢ଼ିବେ। ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।